କେହି ଯଦି ଆପଣଙ୍କୁ ସତରେ ଭଲ ପାଇଥାନ୍ତା, ସେ କେବେ ଆପଣଙ୍କୁ ଏଭଳି ଛାଡ଼ି ଯାଇ ନଥାନ୍ତା। ଏହା କଠିନ ସତ୍ୟ, କିନ୍ତୁ ଏହି ସତ୍ୟଟା ଆପଣଙ୍କ ଜୀବନକୁ ବଦଳାଇ ପାରେ। ଆଜି ଯଦି ଆପଣ ରାତିରେ ଶୋଇବା ବେଳେ ତାଙ୍କୁ ମନେ ପକାନ୍ତି, ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସେ, ସେ ମୋତେ କାହିଁକି ଛାଡ଼ିଦେଲା, ମୁଁ କ'ଣ ଭୁଲ କଲି, ସେ ଆଜି ମୋତେ ମନେ ପକାଉଛି କି? ତେବେ ଏଇ କଥାଟି ଆଜି ଶୁଣନ୍ତୁ, କାରଣ ଆଜି ଆପଣ ଏକ ବଡ଼ ସତ୍ୟ ଜାଣିବେ। ଯେଉଁ ଲୋକ ଆପଣଙ୍କୁ ଛାଡ଼ି ଯାଇଛି, ସେ ଆପଣଙ୍କ ଜୀବନର ଶେଷ ନୁହେଁ, ସେ କେବଳ ଆପଣଙ୍କ ଜୀବନର ଗୋଟେ ଶିକ୍ଷା ମାତ୍ର। ଏହି ଭିଡ଼ିଓରେ ଆମେ ସତ୍ୟ କଥା କହିବୁ, କିପରି ଧୋକେବାଜ ପ୍ରେମକୁ ଭୁଲିବେ, କିପରି ମନକୁ ସତ୍ୟ କରିବେ ଏବଂ କିପରି ଆପଣଙ୍କ ଜୀବନକୁ ପୁଣି ସୁରୁ ଆରମ୍ଭ କରିବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଏକ ଏମିତି ସତ୍ୟ କହିବି ଯାହା ଶୁଣିଲେ ଆପଣ ଆଉ କେବେ ତାଙ୍କ ପାଇଁ କାନ୍ଦିବେ ନାହିଁ। ପ୍ରଥମ ସତ୍ୟ, ଯିଏ ଆପଣଙ୍କୁ ଛାଡ଼ିଗଲା ସେ ଆପଣଙ୍କ ପାଇଁ ନୁହେଁ। ଜୀବନ ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ଲୋକ ସତରେ ଆପଣଙ୍କୁ ଭଲ ପାଏ, ସେ କେବେ ଆପଣଙ୍କୁ ଏକା ଛାଡ଼ିଯିବ ନାହିଁ। ପ୍ରେମରେ ସମସ୍ୟା ଆସେ, ଝଗଡ଼ା ହୁଏ, ମନମଟିଆ ହୁଏ, କିନ୍ତୁ ସତ ପ୍ରେମ କେବେ ଭାଙ୍ଗି ଯାଏ ନାହିଁ। ତେଣୁ ଯଦି କେହି ଆପଣଙ୍କୁ ଧୋକା ଦେଇଛି, ତାର ଅର୍ଥ ଗୋଟିଏ, ସେ ଆପଣଙ୍କ ଜୀବନର ଲୋକ ନୁହେଁ। ଭଗବାନ କେବେ ଆପଣଙ୍କୁ ଭୁଲ ଲୋକ ସହିତ ଜୀବନ ଭରି ରଖିବେ ନାହିଁ। କେବେ କେବେ ସେ ଲୋକମାନଙ୍କୁ ଆମ ଜୀବନରୁ ହଟେଇ ଦିଅନ୍ତି, ଯାହାଦ୍ୱାରା ଆମେ ଆମର ସତ୍ୟପଥକୁ ଖୋଜି ପାରିବୁ। ଦ୍ୱିତୀୟ ସତ୍ୟ, ଯେତେ ଆପଣ ମନେ ପକାଇବେ ସେତେ ଆପଣ ଦୁଃଖିତ ହେବେ। ବ୍ରେକଅପ୍ ପରେ ଲୋକମାନେ ଏକ ବଡ଼ ଭୁଲ କରନ୍ତି। ସେମାନେ ପୁରୁଣା ମେସେଜ ଦେଖନ୍ତି, ପୁରୁଣା ଫଟୋ ଦେଖନ୍ତି, ସୋସିଆଲ ମିଡିଆରେ ତାଙ୍କ ପ୍ରୋଫାଇଲ ଚେକ୍ କରନ୍ତି। ଏହା କଲେ ଆପଣଙ୍କ ମନ କେବେ ଠିକ ହେବ ନାହିଁ। ଯେପରି ଗୋଟିଏ ଘାଁ ଥାଏ ଏବଂ ଆପଣ ଅବାରେ ଅବାରେ ତାକୁ ଖୋଲିବେ, ତେବେ ସେ ଘାଁ କେବେ ଠିକ ହେବ ନାହିଁ। ସେହିପରି ଆପଣ ଯେତେ ତାଙ୍କୁ ମନେ ପକାଇବେ, ସେତେ ଆପଣ ଦୁଃଖିତ ହେବେ। ସେଥିପାଇଁ ଗୋଟିଏ କଠିନ କିନ୍ତୁ ସଠିକ ନିଷ୍ପତ୍ତି ନିଅନ୍ତୁ, ତାଙ୍କୁ ଆପଣଙ୍କ ଜୀବନ ପୁରା ହଟେଇ ଦିଅନ୍ତୁ। ତୃତୀୟ ସତ୍ୟ, ଆପଣ ହାରି ନାହାନ୍ତି। ଅଧିକାଂଶ ଲୋକ ଭାବନ୍ତି, ସେ ମତେ ଛାଡ଼ିଗଲା, ମୁଁ ହାରିଗଲି। ନା, ସତ୍ୟ କଥା ହଉଛି ଆପଣ ନୁହେଁ, ସେ ଆପଣଙ୍କୁ ହାରିଛି। କାରଣ ଆପଣ ସତ ପ୍ରେମ କରୁଥିଲେ, ଆପଣ ସତ ମନେ ଭଲ ପାଉଥିଲେ ଏବଂ ଏହି ପ୍ରକାର ଲୋକ ଏଇ ଦୁନିଆରେ ବହୁତ ଦୁର୍ଲଭ। ତେଣୁ ଆପଣଙ୍କୁ ଲଜ୍ଜା ଲାଗିବା ଦରକାର ନାହିଁ, ଆପଣଙ୍କୁ ଦୁଃଖିତ ହେବା ଦରକାର ନାହିଁ। ଗୋଟେ ଦିନ ସେ ଲୋକଟି ନିଜେ ବୁଝିବ ସେ କାହାକୁ ହରାଇଦେଲା। ଆଧ୍ୟାତ୍ମିକ ସତ୍ୟ, ଆଧ୍ୟାତ୍ମିକ ଦୃଷ୍ଟିରୁ ଗୋଟିଏ ବଡ଼ କଥା ଅଛି। ଜୀବନରେ ଯେତେ ଲୋକ ଆସନ୍ତି, ସେମାନେ ସମସ୍ତେ ଆମକୁ କିଛି ଶିଖେଇବାକୁ ଆସନ୍ତି। କେହି ଆସନ୍ତି ସୁଖ ଦେବାକୁ, କେହି ଆସନ୍ତି ଶିକ୍ଷା ଦେବାକୁ। ଧୋକା ଦଉଥିବା ଲୋକମାନେ ଆମକୁ ଗୋଟିଏ ବଡ଼ ଶିକ୍ଷା ଦେଇ ଯାଆନ୍ତି, କାହାକୁ ଅନ୍ଧ ଭାବେ ଭରସା କରିବା ଉଚିତ ନୁହେଁ। ସେମାନେ ଆମକୁ ଶକ୍ତ କରିଦେଇଥାନ୍ତି, ସେମାନେ ଆମକୁ ପରିପକ୍ୱ କରିଦେଇଥାନ୍ତି। ଯେପରି ନିଆଁ ସେନାକୁ ଯୁଦ୍ଧ କରେ, ସେହିପରି ଦୁଃଖ ମନୁଷ୍ୟକୁ ଶକ୍ତ କରେ। ଆଗକୁ କିପରି ବଢିବେ? ପ୍ରଥମ, ନିଜକୁ ବ୍ୟସ୍ତ ରଖନ୍ତୁ। ଦ୍ୱିତୀୟ, ନିଜର ଲାଇଫ ଗୋଲ ଉପରେ ଫୋକସ କରନ୍ତୁ। ତୃତୀୟ, ଭଗବାନଙ୍କୁ ଭରସା କରନ୍ତୁ ଏବଂ ଚତୁର୍ଥ, ନିଜକୁ ଏତେ ଷ୍ଟ୍ରଙ୍ଗ କରନ୍ତୁ ଯେ ଯେଉଁ ଲୋକ ଆପଣଙ୍କୁ ଛାଡ଼ିଗଲା, ସେ ଆପଣଙ୍କ ସକ୍ସେସ ଦେଖି ଅବାକ ହେଇଯିବ। ଗୋଟେ ଦିନ ଆସିବ, ଆପଣ ଏଇ ସମୟକୁ ମନେ ପକାଇ ହସିବେ। ଆପଣ ଭାବିବେ, ମୁଁ ଏତେ ଦୁଃଖ କାହିଁକି କରୁଥିଲି? କାରଣ ଜୀବନରେ ଯେଉଁ ଲୋକ ଆପଣଙ୍କୁ ଛାଡ଼ିଯାଏ, ସେ ଆପଣଙ୍କ ଗନ୍ତବ୍ୟ ନୁହେଁ, ସେ କେବଳ ଗୋଟିଏ ରାସ୍ତା ଥିଲା। ମନେ ରଖନ୍ତୁ, ମନେ ରଖ, ଯେଉଁ ଲୋକ ଆପଣଙ୍କୁ ଛାଡ଼ି ଦେଇଛି, ସେ ଆପଣଙ୍କ କାହାଣୀର ଶେଷ ନୁହେଁ। ଆପଣଙ୍କ କାହାଣୀ ତ ଏବେ ଆରମ୍ଭ ହୋଇଛି। କେବେ କେବେ ଜୀବନରେ ଏମିତି ଗୋଟେ, ଆପଣ କାହାକୁ ହୃଦୟରୁ ଭଲ ପାଉଥିବେ, ଆପଣ ତାଙ୍କ ପାଇଁ ସମୟ ଦଉଥିବେ, ତାଙ୍କ ପାଇଁ ସବୁ କିଛି କରୁଥିବେ, କିନ୍ତୁ ଗୋଟେ ଦିନ ସେଇ ଲୋକ ହିଁ ହଠାତ୍ ଆପଣଙ୍କୁ ଛାଡ଼ିଯାଏ। ସେଇଦିନ ମନେ ହୁଏ ଯେପରି ଜୀବନ ଶେଷ ହୋଇଗଲା। କିନ୍ତୁ ସତ୍ୟ କଥା ହଉଛି, ଏହା ଜୀବନର ଶେଷ ନୁହେଁ, ଏହା ଆପଣଙ୍କ ନୂଆ ଜୀବନ ଆରମ୍ଭ। ଲୋକମାନେ ବ୍ରେକଅପ୍ ପରେ ସବୁଠୁ ବଡ ଭୁଲ କରନ୍ତି। ବ୍ରେକଅପ୍ ପରେ ଅଧିକାଂଶ ଲୋକ ନିଜକୁ ଦୋଷ ଦେଇଥାନ୍ତି। ସେମାନେ ଭାବନ୍ତି, ସାୟଦ ମୁଁ ଭଲ ନଥିଲି, ସାୟଦ ମୋ ଭିତରେ କିଛି କମି ଥିଲା, ତେଣୁ ସେ ମତେ ଛାଡ଼ିଦେଲା। କିନ୍ତୁ ସତ୍ୟ ହଉଛି, ଧୋକା କେବେ ଆପଣଙ୍କ ଭୁଲ ନୁହେଁ, ଧୋକା ସେ ଲୋକଙ୍କ ଚରିତ୍ରର ପ୍ରମାଣ। ଧୋକା କେବେ ଆପଣଙ୍କ ଭୁଲ ନୁହେଁ, କିନ୍ତୁ ସତ୍ୟ ହଉଛି, ଧୋକା କେବେ ଆପଣଙ୍କ ଭୁଲ ନୁହେଁ, ଧୋକା ସେ ଲୋକଙ୍କ ଚରିତ୍ରର ପ୍ରମାଣ। ଯେଉଁ ଲୋକ ସତ୍ୟ, ସେ କେବେ କାହାକୁ ଧୋକା ଦିଏ ନାହିଁ କିମ୍ବା କାହାକୁ ଧୋକା କରେ ନାହିଁ। କାହିଁକି କେତେକ ଏକ୍ସ ପରେ ଫେରି ଆସନ୍ତି? ଏଇ ଦୁନିଆରେ ଗୋଟିଏ ଇଣ୍ଟରେଷ୍ଟିଂ ସତ୍ୟ ଅଛି, ଅଧିକାଂଶ ଲୋକ ବ୍ରେକଅପ୍ ପରେ ଫେରି ଆସନ୍ତି। କାହିଁକି? କାରଣ ସେମାନେ ଭାବିଥାନ୍ତି ଯେ ଆପଣଙ୍କୁ ଛାଡ଼ିଲେ ତାକୁ ଆଉ ଭଲ କେହି ମିଳିବ। କିନ୍ତୁ ଯେତେବେଳେ ସେମାନେ ବୁଝନ୍ତି ଆପଣଙ୍କ ଭଳି ସତ୍ୟ ମନର ଲୋକ ସହଜରେ ମିଳେ ନାହିଁ, ସେତେବେଳେ ସେମାନେ ପୁଣି ଆସନ୍ତି। କିନ୍ତୁ ସେ ସମୟରେ ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ଲୋକ ଆପଣଙ୍କ ମୂଲ୍ୟ ସମୟରେ ବୁଝିପାରିଲେ ନାହିଁ, ସେ ପରେ ବୁଝିଲେ ମଧ୍ୟ ଆପଣଙ୍କ ଜୀବନର ଅଂଶ ହେବାକୁ ଯୋଗ୍ୟ ନୁହେଁ। କର୍ମର ସତ୍ୟ, ଆଧ୍ୟାତ୍ମିକ ଭାବରେ ଗୋଟିଏ କଥା ସବୁବେଳେ ସତ୍ୟ, ଏଇ ଦୁନିଆରେ କାହାର ମନ ଭାଙ୍ଗିଲେ ତାହାର ଫଳ ନିଶ୍ଚୟ ମିଳେ। ଆଜି ଯଦି କେହି ଆପଣଙ୍କୁ ଦୁଃଖ ଦେଇଛି, ତେବେ ଭବିଷ୍ୟତରେ ସେମାନେ ମଧ୍ୟ ସେଇ ଦୁଃଖ ଅନୁଭବ କରିବେ। ତେଣୁ ପ୍ରତିଶୋଧ ନେବା ଦରକାର ନାହିଁ। ସମୟ ଓ କର୍ମ ନିଜେ ସବୁ ନ୍ୟାୟ କରେ। ଏବେ ଆପଣ କଣ କରିବେ? ଏବେ ସମୟ ଆସିଗଲା, ଆପଣ ନିଜକୁ ପରିବର୍ତ୍ତନ କରିବେ। ଆପଣଙ୍କ ଜୀବନ ଲକ୍ଷ୍ୟ ବଡ କରନ୍ତୁ। ଯେଉଁ ଲୋକ ଆପଣଙ୍କୁ ଛାଡ଼ିଗଲା, ତାଙ୍କୁ ପ୍ରମାଣ କରିବା ପାଇଁ ନୁହେଁ, ନିଜ ଜୀବନକୁ ଉଚ୍ଚ କରିବା ପାଇଁ। ମନେ ରଖ, ଜୀବନର ସବୁଠୁ ବଡ ପ୍ରତିଶୋଧ ହଉଛି ସକ୍ସେସ। ଯେତେବେଳେ ଆପଣ ସଫଳ ହେବ, ସେଇ ଲୋକ ନିଜେ ବୁଝିବ କି ମୁଁ କାହାକୁ ହରାଇଦେଲି। ଗୋଟେ ଛୋଟ କାହାଣୀ ଶୁଣନ୍ତୁ। ଗୋଟେ ପିଲା ଥିଲା, ସେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। କିନ୍ତୁ ଗୋଟେ ଦିନ ସେ ଝିଅ ତାକୁ ଛାଡ଼ିଦେଲା। ସେ ପିଲା ବହୁତ କାନ୍ଦିଲା, ବହୁତ ଦୁଃଖିତ ହେଲା। କିନ୍ତୁ ଗୋଟେ ଦିନ ସେ ନିଷ୍ପତ୍ତି ନେଲା, ମୁଁ ଏବେ କାନ୍ଦିବି ନାହିଁ, ମୁଁ ମୋ ଜୀବନକୁ ବଦଳାଇ ଦେବି। ସେ ନିଜର କ୍ୟାରିୟର ଉପରେ ଫୋକସ କଲା, ନିଜକୁ ଷ୍ଟ୍ରଙ୍ଗ କଲା ଏବଂ କିଛି ବର୍ଷ ପରେ ସେ ବହୁତ ସକ୍ସେସଫୁଲ ହେଲା। ଗୋଟେ ଦିନ ହଠାତ୍ ସେ ଝିଅ ପୁଣି ତାଙ୍କ ଜୀବନରେ ଆସିଲା। ସେ ଝିଅ କହିଲା, ମୁଁ ତମକୁ ବହୁତ ଭୁଲ କରିଦେଲି, ମତେ ମାଫ କର। ସେ ପିଲା ହସିଲା ଏବଂ କହିଲା, ମୁଁ ତମକୁ ମାଫ କରିଦେଲି, କିନ୍ତୁ ମତେ ଏବେ ତମକୁ ଆବଶ୍ୟକ ନାହିଁ। ଏହା ହେଉଛି ସତ୍ୟ ଷ୍ଟାଣ୍ଡ। ଯେଉଁ ଲୋକ ଆପଣଙ୍କୁ ଛାଡ଼ି ଦେଇଛି, ସେ ଆପଣଙ୍କ ଜୀବନର ଶେଷ ନୁହେଁ। କେବେ କେବେ ଭଗବାନ ଆମ ଜୀବନରୁ କିଛି ଲୋକଙ୍କୁ ହଟାଇ ଦିଅନ୍ତି, କାରଣ ସେମାନେ ଆମ ଗନ୍ତବ୍ୟ ପାଇଁ ଠିକ ନୁହେଁ।
ତେଣୁ ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ, ଆପଣ କାହାକୁ ମନେ ପକାଇ କାନ୍ଦିବେ ନାହିଁ, ଆପଣ ନିଜ ସ୍ୱପ୍ନ ପାଇଁ ଲଢିବେ। କାରଣ ଗୋଟେ ଦିନ ଆପଣଙ୍କ ଜୀବନ ଏତେ ସୁନ୍ଦର ହେବ ଯେ ଆପଣ ଭାବିବେ, ଧନ୍ୟବାଦ, ତୁମେ ମତେ ଛାଡ଼ି ଯାଇଥିଲ। ତ ଆଜିର ଭିଡ଼ିଓ ଏଇଠି। ଯଦି ଜୀବନରେ ଅଧିକ କିଛି କରିବା ପାଇଁ ଚାହୁଁଛ, ଅଧିକ କିଛି ଜାଣିବା ପାଇଁ ଚାହୁଁଛ, ତେବେ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖନ୍ତୁ। ତ ରହୁଛି ଭାଇ, ଲଭ୍ you all, Jay Shri Jagannath.